କି ଆଗେ ସେ ଦୋକାନ ଘର ଭିତରେ ଯେଉଁ ଦ୍ରବ୍ୟ ସବୁ ରହିଛି ତାକୁ ଖାଲି କରାଯାଉଛି। ଖାଲି କରିବା ପରେ ଇଏ ମାଟି ଅତଡ଼ାକୁ ହଟା ହେବ, ଇଏ କଂକ୍ରିଟକୁ ହଟା ହେବ, ତା ତଳେ ହିଁ 3 ଜଣ ଥିବା କୁହାଯାଉଛି। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି କୋରାପୁଟରେ ଭୁଶୁଡ଼ିଛି ଦୋକାନ ଘର ଏବଂ ଦୋକାନ ଘରରେ ଯେଉଁ 2ରୁ 3ଟି ଦୋକାନ ଘର ରହିଥିଲା, ସେ ଭଗ୍ନାବଶେଷ ତଳୁ ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ତ ଆପଣ ଭାବୁଥିବେ କି ଆଉ 3 ଜଣଙ୍କ ଅବସ୍ଥା କେତେ ସଙ୍କଟାପନ୍ନ ଥିବ ସେ ଅଞ୍ଚଳରେ। ଆସ୍ତେ ଆସ୍ତେ କରିକି ଯେଉଁ ଚିତ୍ର କୁକୁରର ସନ୍ଧାନ ନିଆଯାଇଛି ଏବଂ ସେ ସନ୍ଧାନୀ କୁକୁରର ସାହାଯ୍ୟ ନେଇକି ସେ ଜାଗାରେ କେଉଁ ଜାଗାରେ ସେ 3 ଜଣ ଅଛନ୍ତି ସେ ବିଷୟରେ ମଧ୍ୟ ପତା ଲଗାଯାଉଛି ଏବଂ ତାପରେ ହିଁ ରେସ୍କ୍ୟୁ ଅପରେସନ୍ ଆହୁରି ଜୋରଦାର କରାଯିବ। ଏବଂ ଯେଉଁଭଳି ଭାବରେ ଆମକୁ ରମେଶ ମାଝୀ ସାର୍ କହୁଥିଲେ କି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି, ତାପରେ ମଧ୍ୟ ଓଡ୍ରାଫ୍ ଟିମ୍କୁ ମଧ୍ୟ କୁହାଯାଇଛି, ପୋଲିସ ପ୍ରଶାସନ ତରଫରୁ ସନ୍ଧାନୀ କୁକୁର ମଧ୍ୟ ସେ ଜାଗାରେ ନିୟୋଜିତ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଆମେ କହିବା କି ସେ ଜାଗାରୁ ମାଟି ଅତଡ଼ା ଏବଂ ଯେଉଁ ଇଟା ରହିଛି ତାକୁ ଖାଲି କରାଯାଉଛି। ତାପରେ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ୟା ତଳେ ହିଁ 2ରୁ 3 ଜଣ ଯାହା ଦବି ରହିଥିବା କଥା କୁହାଯାଉଛି। ତ କେତେ ଜୀବନ ସହିତ ସଂଘର୍ଷ ସେମାନେ କରୁଥିବେ, 2ରୁ 3 ଘଣ୍ଟା ହେଇଗଲାଣି ତା ତଳେ ରହିବା, ତ କେଉଁ ଅବସ୍ଥାରେ ସେମାନେ ଅଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ। ଏବଂ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସନ୍ଧାନୀ କୁକୁରମାନେ ମଧ୍ୟ ତାଙ୍କର କାମ କରୁଛନ୍ତି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି କି ଯେଉଁଭଳି ଭାବରେ ଅଗ୍ନିଶମ ଟିମ୍ ସେ ଜାଗାରେ ନିୟୋଜିତ କରାଯାଇଛି ଏବଂ ୟା ପରେ ଓଡ୍ରାଫ୍ ଟିମ୍ର ମଧ୍ୟ ସାହାଯ୍ୟ ନିଆଯିବ ଏବଂ ୟା ପରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ, କେଉଁ ଜାଗାରେ ମଣିଷ ରହିଛନ୍ତି ସେ ହିସାବରେ ମଧ୍ୟ ୟା ପର ଯେଉଁ କୋର୍ସ ଅଫ୍ ଆକ୍ସନ୍ ରହିବ। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କୋରାପୁଟର ଏସ୍ପି ଅଫିସ ସାମ୍ନାରେ ଯେଉଁ ଜନ ଗହଳିପୂର୍ଣ୍ଣ ଅଞ୍ଚଳରେ ଏବଂ ସ୍ଥାନୀୟ ଲୋକ କହୁଛନ୍ତି ଏ ବିଲ୍ଡିଂଟି ଅନେକ ବର୍ଷ ପୁରୁଣା। ତ ସେ ଅନେକ ବର୍ଷ ପୁରୁଣା ବିଲ୍ଡିଂରେ କାହିଁକି କାମ ଚାଲୁଥିଲା, କାହିଁକି ଦୋକାନ ଘର ଚାଲୁଥିଲା, ତାକୁ ନେଇକି ପ୍ରଶାସନ ତରଫରୁ କାହିଁକି ଆକ୍ଟିଭ ନଥିଲା। କିନ୍ତୁ ଇଏ ବଡ଼ କଥା ହେଉଛି କି ଏବେ ଯେଉଁ ଘଟଣା ଘଟିଯାଇଛି, ଏବେ 3ଟି ମୂଲ୍ୟବାନ ଜୀବନ କେମିତି ବଞ୍ଚିବ ତାକୁ ନେଇକି ମଧ୍ୟ ପ୍ରଶ୍ନ। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିଲୋଚନ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଏବେ କ'ଣ ରହିଛି ଅପଡେଟ୍?
ରହିଛନ୍ତି ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଯାହାକୁ ରେସ୍କ୍ୟୁ କରାଯାଇଛି ତାଙ୍କର କଣ୍ଡିସନ ସିଭିୟର ରହିଛି, ତାଙ୍କୁ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖୁଥିବେ ରେସ୍କ୍ୟୁ ଫାୟାର ଗୋଟେ ଟିମ୍ ରହିଛନ୍ତି, ଓଡ୍ରାଫ ରହିଛନ୍ତି, ଘଟଣାସ୍ଥଳରେ ଏସପି ବିଧାୟକ ମାନେ ରହିଛନ୍ତି, ରେସ୍କ୍ୟୁ ଚାଲିଛି। ଆଶା ଅଛି ଯୋଉ 3 ଜଣ ଭିତରେ ରହିଛନ୍ତି, ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉ 3 ଜଣ ରହିଯାଇଥିଲେ ସେ 3 ଜଣ ସମସ୍ତଙ୍କ ଆଶା ଅଛି 3 ଜଣ ରେସ୍କ୍ୟୁ କରାଯିବ ଆଉ ସେମାନଙ୍କୁ ଯାଇକରି କେମିତି ମେଡିକାଲ ଦିଆଯିବ ସେ ନେଇକି ମଧ୍ୟ ଆମ୍ବୁଲାନ୍ସ ଟିମ୍ ରହିଛି, ଫାୟାର ଟିମ୍ ରହିଛି, ସମସ୍ତେ ରେସ୍କ୍ୟୁ କରିବା ପାଇଁ ଜାରି ରଖିଛନ୍ତି। ଆପଣ ଦେଖୁଥିବେ ଉପର ଛାତ ଯେହେତୁ ପଡିଛି, ଦୁଇଟି ଜେସି ଉପର ଛାତକୁ ଅଟକ ରଖିଛି, ଆଉ ତଳ ଛାତକୁ ଆଉ ଗୋଟେ ଜେସିବି ସାହାଯ୍ୟରେ ଉଠାଯାଉଛି। ତା ତଳେ ଯୋଉ 3 ଜଣ ରହିଥିଲେ ତାକୁ ରେସ୍କ୍ୟୁ କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରହିଛି, ଅଭିଷେକ କହିପାରିବା।
ଏବେ ଯେଉଁଭଳି ଭାବରେ ଦର୍ଶକମାନଙ୍କୁ ଆମେ ସେ ଟିଭି ସ୍କ୍ରିନ୍ରେ ସେ ଚିତ୍ର ଦେଖାଉଛୁ କି କେମିତି ଚାରିଆଡ଼େ ମଣିଷମାନେ ରହିଛନ୍ତି, ସେ ଭିତରେ କୁକୁରଟି କେମିତି ସନ୍ଧାନ କରୁଛି ଏବଂ ସେ ସନ୍ଧାନୀ କୁକୁର ଯେଉଁମାନେ ଟ୍ରେନ୍ ରହିଥାନ୍ତି, ତାଲିମ ପ୍ରାପ୍ତ ରହିଥାନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଇଏ କୁକୁରଟି ସେଇ କାମ କରୁଛି କି କେଉଁ ଜାଗାରେ ମଣିଷମାନେ ଅଛନ୍ତି, ଦବି ରହିଛନ୍ତି, ସେ ଖୋଜିକି ଶୁଙ୍ଘିକି ଜାଣିପାରିବ। ଆପଣ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ କି କୁକୁରଟି ବୁଲାବୁଲି କରୁଛି ଏବଂ ସେ ଦେଖିବା ପାଇଁ ଚାହୁଁଛି କେଉଁ ଜାଗାରେ ରହିଛନ୍ତି ମଣିଷ ଏବଂ ସେ ତାର ଇନଫର୍ମେସନ୍ ଯାହା ଦେବ ସେ କହିପାରିବ, ଯେଉଁ ଜାଗାରେ ରହିକି ସେ ଭୁକିବ ବା ତାର ସିଗ୍ନାଲ ଦେବ, ଅଗ୍ନିଶମ ବାହିନୀ ଜାଣିପାରିବେ କି ଏଇ ଜାଗାରେ ହିଁ ରହିଛନ୍ତି। କାରଣ ଇଏ ଯେଉଁ ରହିଛି ଦୁଇ ମହଲା ବିଶିଷ୍ଟ ଏଇ କୋଠାଟି ରହିଛି, ତଳ ମହଲାଟି ପୁରା ଭୁଶୁଡ଼ି ଯାଇଛି, ଉପର ମହଲାକୁ ଟେକିକି ଜେସିବି ମାଧ୍ୟମରେ ରଖାଯାଇଛି, କାରଣ ସେ ମଧ୍ୟ ପଡ଼ିଗଲେ ତଳେ ଯେଉଁ 3 ଜଣ ଦବିଛନ୍ତି ତାଙ୍କର ବଞ୍ଚିବା ମୁସ୍କିଲ ହେଇଯିବ। ତ ତେଣୁକରି ଇଏ କୁକୁର ସନ୍ଧାନରେ, ଇଏ ସନ୍ଧାନୀ କୁକୁରର ସାହାଯ୍ୟରେ ଆମେ କହିପାରିବା କି ଜାଣିବାକୁ ପାଉଛନ୍ତି ଅଗ୍ନିଶମ ବାହିନୀ କି କେଉଁ ଜାଗାରେ ସଠିକ୍ କେଉଁ ଜାଗାରେ ରହିଛନ୍ତି। ତ ଆସ୍ତେ ଆସ୍ତେ କରିକି ସେ ଜାଗାରୁ ଯେତେବେଳେ ସେମାନେ କ୍ଲିୟର କରିବେ ଯେଉଁ ଅତଡ଼ା ଗୁଡ଼ିକ ରହିଛି, ତାପରେ ସେ 3 ଜଣଙ୍କୁ ଉଦ୍ଧାର କରାଯାଇପାରିବ। ତ ଆପଣ ଦେଖିପାରୁଥିବେ ମଣିଷଙ୍କ ଭିତରେ କେମିତି କୁକୁରଟିଏ ରହିଛି ଏବଂ ସେ ସନ୍ଧାନ କରୁଛି କେଉଁ ଜାଗାରେ ରହିଛନ୍ତି ସେ 3 ଜଣ କେଉଁ ଜାଗାରେ ରହିଛନ୍ତି। କାରଣ ବଡ଼ କଥା ହେଉଛି କି ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି ଏବଂ ପାଖାପାଖି 2ରୁ 3 ଘଣ୍ଟା ବିତିଗଲାଣି। ତ ଏଇ ଭିତରେ କେଉଁ ପରିସ୍ଥିତିରେ ସେ 3 ଜଣ ଅଛନ୍ତି ତାକୁ ନେଇକି ବଡ଼ ପ୍ରଶ୍ନ। ତ ତେଣୁ ଏଇ ଜାଗାରେ ଡଗ୍ ସ୍କ୍ୱାଡ୍ ବା ସନ୍ଧାନୀ କୁକୁର ସେ ଜାଗାରେ ନିୟୋଜିତ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ। ଆପଣ ଦେଖିପାରୁଥିବେ କେମିତି ସେ ବୁଲି ବୁଲି ଦେଖୁଛି କି କେଉଁ ଜାଗାରେ ସେ ରହିଛନ୍ତି, ସେ 3 ଜଣ ଦବି ରହିଛନ୍ତି, ସେ ବିଷୟରେ ସେ ଇନଫର୍ମେସନ୍ ଦେବା ମାନେ ଏବଂ ସେ ଯେଉଁ ସିଗ୍ନାଲ ଦେବ ତାପରେ ହିଁ ଅଗ୍ନିଶମ ବାହିନୀ ସେ ଜାଗାରେ ହିଁ ଅଧିକ ଆହୁରି ଖୋଳାଖୋଳି କରିବେ ଏବଂ ସଚେତନ ହେଇକି ଖୋଳାଖୋଳି କରିବେ। କାରଣ ଇଏ ବଡ଼ କଥା ହେଉଛି କି ଇଏ ଅତଡ଼ା ଯେତେବେଳେ ଜଣଙ୍କ ଉପରେ ପଡ଼ିଯିବ, ତାର ପ୍ରାଣ ଚାଲିଯିବ। କିନ୍ତୁ ଯେଉଁ ଜାଗାରେ ସଠିକ୍ ଜାଗାରେ ଯଦି ସେମାନେ ନ ଖୋଳାଖୋଳି କରନ୍ତି ଅଗ୍ନିଶମ ବାହିନୀ ତରଫରୁ, ତାହେଲେ ଆହୁରି ଅସୁବିଧା ହେବ। ତେଣୁକରି ଇଏ ଡଗ୍, ଆପଣ କହିପାରିବେ କି କୁକୁରର ଇଏ ଯେଉଁ ସନ୍ଧାନୀ କୁକୁରକୁ ନିୟୋଜିତ କରାଯାଇଛି, ତା ସାହାଯ୍ୟରେ ହିଁ ସଠିକ୍ ଜାଗାକୁ ଜାଣିପାରିବେ। ଏବଂ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସେ ସୂଚନା ଦେଇଛନ୍ତି କି ଚାରୋଟି ଟିମ୍ ନିୟୋଜିତ ହୋଇଛନ୍ତି, ସେଇ ଭିତରେ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି, ଅନେକ କୁକୁରଙ୍କୁ ଅଣାଯାଇଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଯାଉଛି କି ସେ ସନ୍ଧାନୀ କୁକୁର କେମିତି ସେ ଜାଗାରେ ଖୋଜୁଛି ଏବଂ କେଉଁ ଜାଗାରେ ରହିଛନ୍ତି, ଦବି ରହିଛନ୍ତି, ସେ ଶୁଙ୍ଘିକି ଜାଣିପାରିବ, କାରଣ ତାଙ୍କ ପାଖରେ ସେ ଶକ୍ତି ଥାଏ। ସେମାନେ କହିପାରିବେ କି କେଉଁ ଜାଗାରେ ସଠିକ୍ ଜାଗା ରହିଛି, ଯେଉଁ ଜାଗାରେ ଖୋଳିଲେ ହିଁ ସକ୍ସେସ୍ ମିଳିପାରିବ ବା ପହଞ୍ଚା ଯାଇପାରିବ। ସେ ଯେଉଁଭଳି ଭାବରେ 2ରୁ 3 ଘଣ୍ଟା ବିତିଗଲାଣି, ତ କେଉଁ ଅବସ୍ଥାରେ ସେମାନେ ରହିଛନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। ତ୍ରିଲୋଚନ, ଯେଉଁଭଳି ଭାବରେ ଆମେ ଡଗ୍ ସ୍କ୍ୱାଡ୍ କଥା ଦେଖୁଛୁ, ତ ଏବେ ଅଗ୍ନିଶମ ବାହିନୀ ତରଫରୁ ବା ଓଡ୍ରାଫ୍ ଟିମ୍କୁ ଡକାଯିବା କଥା ବା ଏବେ ଆଉ କ'ଣ ଅପଡେଟ୍ ରହିଛି ତ୍ରିଲୋଚନ?
ଦେଖନ୍ତୁ, ଯଦି କହିପାରିବା ଅଭିଷେକ, ଆପଣ ଯଦି କହୁଥିଲେ ଡଗ୍ ସ୍କ୍ୱାଡ୍ ଆସିଛି, ଡଗ୍ ସ୍କ୍ୱାଡ୍ ଖୋଜିକି ଗୋଟେ ବାହାରେ ଅଛି। ବର୍ତ୍ତମାନ କୋଉ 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 ବସିକି ସେମାନେ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଲାଗିଛନ୍ତି, ତା ସହିତ ଓଡ୍ରାଫ ଟିମ୍ ବାଲା ଲାଗିଛନ୍ତି। ଆଉ 3 ଜଣ ସୁରକ୍ଷିତ ଥିବା ନେଇକି ସମସ୍ତେ ଆଶା ବି ରଖିଛନ୍ତି। ଯୋଉ ଅଞ୍ଚଳବାସୀ ଏଠି ରହିଛନ୍ତି, ସେମାନେ ବି ଆଶା ରଖିଛନ୍ତି 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଜଣେ ମେଡିକାଲରେ ଭର୍ତ୍ତି, ଶହୀଦ ମେଡିକାଲରେ ତାଙ୍କର ବି ଶହୀଦ ଭର୍ତ୍ତି କରାଯାଇଛି। ଆଉ 3 ଜଣଙ୍କୁ ରେସ୍କ୍ୟୁ କରାଯିବ, ସେ ନେଇକି ଆମ୍ବୁଲାନ୍ସ ମଧ୍ୟ ସୁବିଧା ରହିଛି। ଯଦି କହିପାରିବା, କୋରାପୁଟ ପାଇଁ ଏକ ଦୁଃଖଦ ଖବର। ସକାଳୁ ସକାଳୁ ଯେତେବେଳେ ବିଲ୍ଡିଂଟା ଭୁଶୁଡ଼ି ପଡୁଛି, ସମସ୍ତ ମନରେ ଗୋଟେ କ୍ଷୋଭ ପ୍ରକାଶ ରହିଛି। ଆମେ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ହେଉଥିଲେ, ପୂର୍ବତନ ବିଧାୟକ ଆଉ ଅଞ୍ଚଳବାସୀ ଆସୁଥିଲେ, ସକାଳେ ଚାହା ପିଉଥିଲେ, କିନ୍ତୁ ଆଜି ବି ସକାଳେ ଆସିଲେ, ସେମାନେ ଚାହା ପିଉଥିଲେ। ଯିବାର କିଛି ସମୟ ପରେ ଭୁଶୁଡ଼ି ପଡିଥିଲା, ଯାହାକୁ ନେଇକି ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ବହୁତ ପୁରୁଣା ବିଲ୍ଡିଂଟା ରହିଥିଲା। ଏଇ ବିଲ୍ଡିଂ ଭାଙ୍ଗି ନୂଆ ବିଲ୍ଡିଂ କରିବା ପାଇଁ ସେମାନେ ଅନେକ ସମୟରେ ଦାବି କରୁଥିଲେ, କିନ୍ତୁ ସେ ଦାବି ପ୍ରଶାସନ ଶୁଣିନଥିଲେ, ଯାହାର ଆଜି ପରିଣାମ ଦେଖିବା ପାଇଁ ମିଳିଛି। ଅଭିଷେକ, ଯଦି କହିପାରିବା।
ନିଶ୍ଚିତ ଭାବରେ ପୁରୁଣା ବିଲ୍ଡିଂ ଥିଲା ଏବଂ ନୂଆ ବିଲ୍ଡିଂ କଥା କୁହାଯାଉଥିଲା, କିନ୍ତୁ ଏବେ ପ୍ରଶାସନ ତରଫରୁ ୟାକୁ ଦେଖାଯାଇନଥିଲା। ଏବଂ ଏବେ ଯେ ଦୁର୍ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ଇଏ 4ଟା ପାଖାପାଖି ହେଲାଣି, ମାନେ ସନ୍ଧ୍ୟା ମଧ୍ୟ ପାଖେଇ ଆସିଲାଣି, ଆଉ କେତେ ସମୟ ରେସ୍କ୍ୟୁ ଟିମ୍ ସେ ଜାଗାରେ ଅଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ତ୍ରିଲୋଚନ?
କହିପାରିବା, ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଚାଲିଛି। ଉପର ଯୋଉ ଛାତ ରହିଛି, ତାକୁ ଅଟକ ରଖିଛି ଦୁଇଟା ଜେସିବି। ଆଉ ଗୋଟେ ଜେସିବି ମାଧ୍ୟମରେ ତଳ ଯୋଉ ଦୋକାନ ରହିଥିଲା, ସେ ଦୋକାନ ଭିତରୁ ଆସ୍ତେ ଆସ୍ତେ ଜିନିଷ ପଡିଯାଉଛି। ଆଉ ଯଦି କହିପାରିବା, ଘଣ୍ଟା ଏକ ଘଣ୍ଟା ଲାଗିପାରେ ରେସ୍କ୍ୟୁ କରିବା ପାଇଁ, କାରଣ ରେସ୍କ୍ୟୁ ପାଇଁ ସମସ୍ତେ ତୟାର ଅଛନ୍ତି, 10 ସ୍କ୍ୱାଡ ବି ଅଛନ୍ତି। ଯଦି ଯୋଉ 3 ଜଣ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳୁନି କି ତାଙ୍କ ସହିତ କୌଣସି ଯୋଗାଯୋଗ ବି ହେଇପାରୁନି। ସମସ୍ତେ ଆଶା ରଖିଛନ୍ତି, ଯୋଉ 3 ଜଣ ଭିତରେ ରହିଲେ ସେମାନେ ସୁରକ୍ଷିତ ରହିଥିବେ, ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଉଦ୍ଧାର କରାଯିବା ପରେ ତାଙ୍କୁ ଶହୀଦ ଲୋକନାୟକ ମେଡିକାଲ ସ୍ଥାନାନ୍ତରିତ କରାଯିବ। ସମସ୍ତେ ଆଶା ଆକାଂକ୍ଷାରେ ଅଛନ୍ତି କେମିତି 3 ଜଣ ବାହାରିବେ। ଆଉ ଗୋଟେ ବଡ ଦୁଃଖଦ ଘଟଣା ଯଦି କହିପାରିବା, ସେ ଯୋଉ ଦୋକାନୀ ରହିଥିଲେ, ଦୋକାନୀଙ୍କର ବନ୍ଧୁବାନ୍ଧବ ଯୋଉ ଆସିଛନ୍ତି, ଏଠି କାନ୍ଦ ବୋବାଳିରେ ଫାଟି ପଡୁଛି, ସେମାନେ ବି କାନ୍ଦୁଛନ୍ତି। ଏମିତି ଆପଣ ଦେଖୁଥିବେ, ଦେଖନ୍ତୁ, ଉପର ଛାତ କେମିତି ଆସ୍ତେ ଆସ୍ତେ ତଳକୁ ପଡୁଛି, ଦୁଇଟା ଜେସିବି ମାଧ୍ୟମରେ ଅଟକା ଯାଉଛି। ଆପଣ ଦେଖୁଥିବେ, ଗୋଟା ଜେସିବି ଅଟକାଉଥିଲେ, ବର୍ତ୍ତମାନ 3ଟା ଜେସିବି ଆସି, ବର୍ତ୍ତମାନ ଆଉ ଗୋଟେ ଜେସିବି ଆସି ପହଞ୍ଚିଛି। ଗୋଟେ 4ଟା ଜେସିବି ଆସି ବର୍ତ୍ତମାନ ତଳେ ପହଞ୍ଚୁଛି। 3ଟି ଜେସିବି ଉପର ଛାତକୁ ଅଟକ ରଖିଛି, ଆଉ ଗୋଟେ ତଳ ଛାତକୁ ଅଟକ ରଖିଛି। ଆପଣ ଦେଖୁଥିବେ, ଇଏ ଭୟଙ୍କର ଦୃଶ୍ୟ ଦେଖୁଥିବେ। ଯଦି ଉପର ଛାତ ପଡିଯିବ, ତାହେଲେ 3 ଜଣଙ୍କୁ ରେସ୍କ୍ୟୁ କରିବା ବହୁତ କଷ୍ଟ ହେଇପାରିବ। ଆପଣ ଦେଖୁଥିବେ, ତଳେ ଗୋଟେ ଜେସିବି ତଳ ଛାତକୁ ଆସ୍ତେ ଆସ୍ତେ ଉଠଉଛି। ସମସ୍ତଙ୍କ ଆଶା ଅଛି, ଯୋଉ 3 ଜଣ ରହିଛନ୍ତି ଭିତରେ, ତାଙ୍କୁ ରେସ୍କ୍ୟୁ କେମିତି କରାଯାଇପାରିବ। ଦେଖୁଥିବେ ଅଭିଷେକ, ସଫଳ ଭାବେ କେମିତି ରେସ୍କ୍ୟୁ କରାଯାଉଛି। ଯଦି କହିବେ, ସମସ୍ତ ମନରେ ଗୋଟେ ଦୁଃଖ ରହିଛି, କେମିତି ଶୀଘ୍ର ରେସ୍କ୍ୟୁ କରାଯିବ, ରେସ୍କ୍ୟୁ କରାଯାଇ ମେଡିକାଲରେ ଭର୍ତ୍ତି କରାଯିବ। ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ। ଦେଖନ୍ତୁ, ତଳେ ଯୋଉ ଜେସିବି ରହିଛି, କେମିତି ତଳ ଯୋଉ କୋଠା ରହିଛି, କୋଠାକୁ କେମିତି ଉଠେଇକି ତା ଭିତରକୁ ଯିବେ, ଅଗ୍ନିଶମ ବିଭାଗ ଯିବେ, 3 ଜଣ ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରିବେ। ଆଉ ଡଗ୍ ସ୍କ୍ୱାଡ କଥା କହିବା, ଡଗ୍ ସ୍କ୍ୱାଡ ଚାରିପାଖ ବୁଲିକିରି ସେ ବି ଠାବ କରୁଛି କୋଉ ଜାଗାରେ 3 ଜଣ ରହିଛନ୍ତି। ଯଦି ଅଭିଷେକ କହିପାରିବା।
ତ୍ରିଲୋଚନ, ଯେଉଁଭଳି ଭାବରେ ସକାଳୁ ମଧ୍ୟ ସେ ଘଟଣାଟି ଘଟିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ୟାକୁ ବର୍ଷ ବର୍ଷ ଧରି ଏ ବିଲ୍ଡିଂଟାକୁ ଦେଖି ଆସୁଛନ୍ତି, ଆଜି ଏ ଦୁର୍ଘଟଣା ଘଟିଛି, ତ ସ୍ଥାନୀୟ ଲୋକଙ୍କୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ କ'ଣ କହୁଛନ୍ତି ଏବଂ ଯେଉଁ ଲୋକମାନେ ତା ଭିତରେ ଫସିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଏ ବିଷୟରେ କୁହାଯାଇଛି କି? ସେମାନଙ୍କ ତରଫରୁ କିଏ ପହଞ୍ଚିଛନ୍ତି କି?
ନିଶ୍ଚୟ କହିପାରିବା, ଯୋଉ ଦୋକାନୀ ରହିଥିଲେ ତାଙ୍କର ପରିବାର ବର୍ଗ ଆସିଥିଲେ। ବର୍ତ୍ତମାନ ଏ ଜାଗାରେ କାନ୍ଦ ବୋବାଳି ପଡିଛି, ସମସ୍ତେ ବି ଏ ଜାଗାରେ ଆସି ଅପେକ୍ଷା କରିଛନ୍ତି। ଆଉ ଯଦି କହିପାରିବା, ଯୋଉ ସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲେ। ଯେହେତୁ ପୁରୁଣା 40 ବର୍ଷରୁ ଉର୍ଦ୍ଧ୍ୱ ବିଲ୍ଡିଂ ରହିଛି, ତେବେ ବିଲ୍ଡିଂ ଭାଙ୍ଗିବା ପାଇଁ ସମସ୍ତେ ଦାବି କରୁଥିଲେ, କିନ୍ତୁ ଦାବି ସତ୍ତ୍ୱେ ପ୍ରଶାସନ ଶୁଣିନଥିଲା। ଆଜି ବର୍ତ୍ତମାନ ବିଧାୟକର ବି ପ୍ରତିକ୍ରିୟା ନେଉଥିଲେ, ସିଏ ବି ପ୍ରାୟ ସମୟ ଆସନ୍ତି ଏଠି, ଚାହା ପିଅନ୍ତି, କେତେବେଳେ କଫି ପିଅନ୍ତି, ଆଉ ତା ଥଣ୍ଡା ବି ମଧ୍ୟ ପିଅନ୍ତି। କିନ୍ତୁ ସକାଳେ ସିଏ ଆସିକି ଏଠି ପିଇକି ଯାଇଛନ୍ତି। ଏ ଦୁଃଖଦ ପରିବେଶ ଶୁଣି ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି, କାରଣ ଗୋଟେ ଜୀବନ ସଂଘର୍ଷ ଥିଲାବେଳେ ଆଉ ତିନୋଟି ଜୀବନ ବର୍ତ୍ତମାନ ସଂଘର୍ଷ ଭିତରେ ରହିଛି। ତାକୁ ରେସ୍କ୍ୟୁ କରିବା ପାଇଁ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଚାରୋଟି ଜେସିବି ଲାଗିଛି, ଚାରୋଟି ଜେସିବି ଲାଗିବା ସତ୍ତ୍ୱେ ବି ଉଦ୍ଧାର କାର୍ଯ୍ୟ ଦେଖିବେ ଆପଣ ବହୁତ କଷ୍ଟ ହେଇପଡୁଛି, ଯଦି ଅଭିଷେକ କହିପାରିବା।
ତ୍ରିଲୋଚନ, ଏବେ ପୋଲିସ ପ୍ରଶାସନ ତରଫରୁ ବା ଅଗ୍ନିଶମ ବାହିନୀ ତରଫରୁ କିଛି କୁହାଯାଉଛି କି? ଇଏ ଆମେ ଚିତ୍ର ଆମେ ଦେଖାଉଛୁ ଯେଭଳି ଭାବରେ ସେ କାନ୍ଥଟିକୁ ଯେ ଇଏ ଚିତ୍ର ଦେଖନ୍ତୁ, ଯେମିତି ଜେସିବିକୁ ଚାପି ଦେଉଛି ସେ କାନ୍ଥଟି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ କାନ୍ଥଟିକୁ ଜେସିବି ଚାରୋଟି ତାକୁ ଅଟକେଇକି ରଖିଥିଲେ, ସେ କାନ୍ଥର ପ୍ରେସର ଦେଖନ୍ତୁ ଏବଂ ଜେସିବି ମେସିନ୍ ଗୁଡ଼ିକ ତାକୁ ଟେକିକି ରଖିଛନ୍ତି, କାରଣ ଇଏ ଭୁଷୁଡ଼ି ଗଲେ ଇଏ ବଡ଼ ବିପଦ କରିଦେବ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେମିତି ଜେସିବି ମେସିନ୍ଟି ରହିଛି ଏବଂ ଜେସିବି ମେସିନ୍ କେମିତି ସେ କାନ୍ଥର ପ୍ରେସର କେତେ ରହିଛି। ଜେସିବି ମେସିନ୍ ତାକୁ ଟେକିକି ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ କାନ୍ଥ ତାକୁ ଆହୁରି ଓଲଟା ପ୍ରେସର ଦେଉଛି। ଆପଣ ବୁଝିପାରୁଥିବେ କି କେତେ ପ୍ରେସର ରହିଛି ଗୋଟିଏ କାନ୍ଥର ଏବଂ